ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି 10 ତାରିଖଠୁ। ସେ MCC enforcement ଉପରେ ଏବଂ MCC ଆଦର୍ଶ ଆଚରଣ ବିଧି କିଭଳି ଭାବରେ ପଲିଟିକାଲ ପାର୍ଟିଜ୍ ମାନେ ତାଙ୍କ ଉପରେ ଲାଗୁ ଏବଂ ସେମାନେ ପାଳନ କରିବେ, ପ୍ଲସ୍ ସେମାନେ ଯେଉଁ ତାଙ୍କର ଡେ ଟୁ ଡେ କ୍ୟାମ୍ପେନିଂ ପାଇଁ ଯେଉଁ ବିଭିନ୍ନ ପ୍ରକାର ପୋଷ୍ଟର୍ସ, ପ୍ୟାମ୍ପଲେଟ୍ସ, ବ୍ୟାନର୍ସ କରିବେ, ତାର ମୂଲ୍ୟାୟନ କରାହେଲା। ସେଇଟା ହେଉଛି ଆମର ନିୟମ ରହିଛି ଯେ ଯେଉଁମାନେ ପଲିଟିକାଲ ପାର୍ଟିମାନଙ୍କ ସଜେସନରେ, ପରାମର୍ଶ କ୍ରମେ DO, district election officer ସବୁର ନିର୍ଦ୍ଧାରଣ କରିବେ। କାରଣ ଅଲ୍ଟିମେଟଲି ଗୋଟେ ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ ତାର ଏକ୍ସପେଣ୍ଡିଚରରେ ସେଇଟା ବୁକ୍ ହୁଏ, କେତେ କ'ଣ ସେ ପୋଷ୍ଟର୍ସ, ବ୍ୟାନର୍ସ ଇଏ କରିଛନ୍ତି ଏବଂ କ'ଣ ଯେଉଁ କ୍ୟାମ୍ପେନିଂ ଯେଉଁ କରନ୍ତି ବିଭିନ୍ନ ଜାଗାରେ ମିଟିଂସ୍ ଆଣ୍ଡ ଅଲ୍, ସେଟାକୁ it has a bearing on the expenditure, ଯେଉଁଟା ଏକ୍ସପେଣ୍ଡିଚର ମନିଟରିଂ ଆମେ କରୁଛୁ, ସେଇ ତାର ହିସାବ ରଖିବା ପାଇଁ। ସୋ ସମସ୍ତଙ୍କ ଆଜି କନସେନସସ୍ରେ ସେ ନୀତି ନିର୍ଦ୍ଧାରଣ କରା ଏବଂ ଏଇଟା ଆମେ ଚିଫ୍ ଇଲେକ୍ଟ୍ରାଲ କମିଶନ ଅଫିସରଙ୍କ ପାଖକୁ ପଠାଇବୁ, ସେଇ ଅନୁସାରେ ସେମାନେ କରିବେ। ଏବଂ କିଭଳି ଭାବରେ ଯେତେବେଳେ ସେମାନେ ଯେକୌଣସି ଭିଡ଼ିଓ ସ୍ପଟ୍ସ କରନ୍ତୁ, ତାଙ୍କର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ, ସେମାନେ ଏମିତି ମନ ଇଚ୍ଛା ଦେଇପାରିବେନି। ସେଥିପାଇଁ ଗୋଟେ ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ କମିଟି ଅଛି, ଏଠି ଆମେ ଖୋଲିଛେ ଡିଷ୍ଟ୍ରିକ୍ଟ ଅଫିସରେ। ପୂର୍ବରୁ ସେମାନେ ଦେବେ ତାଙ୍କୁ, ସେମାନେ କଣ୍ଟେଣ୍ଟସ୍ ଅଫ୍ the spots ବା ପ୍ରିଣ୍ଟ ମିଡ଼ିଆର କଣ୍ଟେଣ୍ଟସ୍ ତାକୁ ଦେଖି ସାର୍ଟିଫାଏ କଲା ପରେ ଦେନ୍ ଓନ୍ଲି ସେମାନେ ତାକୁ ପବ୍ଲିକ୍ କରିବେ। ଆଉ ତା ଛଡ଼ା ସେମାନଙ୍କର ଆଜି ନୋମିନେସନ୍ ବାବଦରେ ବି ତାଙ୍କୁ କୁହାଗଲା, ଆମର ଯେଉଁ ଆରମ୍ଭ ହେଉଛି ଥାର୍ଡ଼ ଫେଜ୍ରେ, ସେଥିପାଇଁ ନୋମିନେସନ୍ ବାବଦରେ କ'ଣ କ'ଣ ନୋମିନେସନ୍ର ନିଟିଗ୍ରିଟିଜ୍ ରହିଛି, କିଭଳି ଭାବରେ ଆମେ ସବ୍ କଲେକ୍ଟର ଅଫିସରେ ଫ୍ୟାସିଲିଟେସନ୍ ସେଣ୍ଟର ଖୋଲିଛୁ, ସେମାନେ ବିଭିନ୍ନ ସୂଚନା ନିଅନ୍ତୁ, ଫର୍ମ 2A, 2B ଯେଉଁ ନୋମିନେସନ୍ ଫର୍ମ ତାକୁ ଦେଖିବେ, ଇଲେକ୍ଟ୍ରାଲ ରୋଲ୍ର ନାଁ ଅଛି ନା ନାହିଁ ତାଙ୍କର ଚେକ୍ କରିବେ ଏବଂ ତାକୁ ସାହାଯ୍ୟ କରିବା ପାଇଁ ଆମର ଫ୍ୟାସିଲିଟେସନ୍ ସେଣ୍ଟର ଖୋଲିଛି। ତା ଛଡ଼ା ସେମାନେ କଡ଼ାକଡ଼ି ଭାବରେ ଆଦର୍ଶ ଆଚରଣ ବିଧିକୁ କିଭଳି ଭାବରେ ପାଳନ କରିବେ ଏବଂ ସବୁ ଜିନିଷ ମିଟିଂ ଯାହା ସେମାନେ କରୁଛନ୍ତି, ଯେଉଁଠି ପ୍ରାୟର ପରମିସନ୍ ନେବେ, ଆମ ଡିଷ୍ଟ୍ରିକ୍ଟ ସେଣ୍ଟର ରହିଛି ଗୋଟେ ସିଙ୍ଗଲ ଡେଲିଭରି ସିଷ୍ଟମ୍, ଯେଉଁଠି ପୋଲିସ ଅଫିସିଆଲ୍ସ, ଆମର ସିଭିଲ୍ ଆଡମିନିଷ୍ଟ୍ରେସନ୍ ଅଫିସର୍ସ ରହିଛନ୍ତି, ସେମାନଙ୍କୁ ତ୍ୱରାନ୍ୱିତ କରିବା ପାଇଁ ସବୁ ତାଙ୍କର ଯାହା ଯାହା ମାଗିବେ ସେମାନେ ପରମିସନ୍ କିଭଳି ଭାବରେ କରାଯାଇପାରିବ, ଦିଆଯାଇପାରିବ, ସେ ବାବଦରେ ବି କୁହାଗଲା। ଏବଂ ଆମର କମ୍ପ୍ଲେନ୍ ମନିଟରିଂ ସିଷ୍ଟମ୍ ତା ନମ୍ବର ବି ତାଙ୍କୁ କୁହାଗଲା। ଏବଂ ଆର ସବୁର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସଚେତନ କରିବା ଏବଂ ନିର୍ବାଚନକୁ କିଭଳି ଭାବରେ ମୁକ୍ତ ଆଉ ଅବାଧ କରାଯିବ।